ଶିକ୍ଷା କ୍ଷେତ୍ରରେ କାଳେ ସ୍ୱତନ୍ତ୍ରତା ହାସଲ କରିଛି ଢେଙ୍କାନାଳ ଜିଲ୍ଲା। ପୂରା ଜିଲ୍ଲାରେ ରହିଛି ମୋଟ ୨୨୨୦ଟି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ବାସ୍ତବରେ କେମିତି ରହିଛି ଚିତ୍ର, ତାହା ଆପଣଙ୍କ ଆଖି ସାମ୍ନାରେ। ବର୍ଷେ ହେଲା ଭୁଶୁଡ଼ି ପଡ଼ିଥିବା ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଆପଣ ବେଶ ଅନୁମାନ କରିପାରୁଥିବେ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା କ'ଣ ରହିଥିବ। ଏ ହେଉଛି କୁସୁମଯୋଡ଼ି ଅଙ୍ଗନବାଡ଼ି କେନ୍ଦ୍ର। ବର୍ଷେ ହେଲା ଅଙ୍ଗନବାଡ଼ି ଗୃହ ଭୁଶୁଡ଼ି ପଡ଼ିଥିବା ବେଳେ କୁନି କୁନି ପିଲାମାନେ ଏଣେ ତେଣେ ବସି ପାଠ ପଢ଼ୁଛନ୍ତି।
ଆମର ଜୁନ 23 ମସିହାରୁ ଘର ଭାଙ୍ଗି ସାରିଲାଣି। ଆମେ ଯେତିକି ଜଣାଇବା କଥା ଆମ CDPO ମ୍ୟାଡ଼ାମଙ୍କୁ ଆମେ ଜଣେଇ ଦେଇଛୁ, ଉପରିସ୍ଥ ଅଧିକାରୀକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘର ହେଉନି। ଆମେ ଏଇ କ୍ଲବ ଘରରେ କେଉଁଦିନ ପଢ଼ାଉଛୁ, ନହେଲେ ଏଇ ବରଣ୍ଡାରେ କେଉଁଦିନ ଆସିକି ପଢ଼ାଉଛୁ। ଆମର ଯାହାକୁ ଯେତିକି ଜଣାଇବା କଥା ଜଣେଇ ସାରିଛୁ। ସେମାନେ କହୁଛନ୍ତି ଆସିବ, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏପର୍ଯ୍ୟନ୍ତ ଅପେକ୍ଷା କରି କରି ବର୍ଷେ 2 ମାସ ହେଲାଣି, କିଛି ବି ବ୍ୟବସ୍ଥା ହେଇନି।
ଘରଟି ଭାଙ୍ଗିଯିବା ପରେ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଏନେଇ ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀପ୍ରିୟା ସାହୁ ସ୍ଥାନୀୟ CDPO ଏବଂ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ଖୁବ୍ ଶୀଘ୍ର ନୂତନ ଗୃହଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଅଙ୍ଗନବାଡ଼ି ଭାଙ୍ଗିଲାଣି, ଘର ବର୍ଷେ ପରେ ହେଇଗଲାଣି। ଆଉ ଛୁଆ ପିଲା ଏଠି ସେଠି ପଢ଼ୁଛନ୍ତି, ଗୋଟେ କ୍ଲବ୍ ଘରେ ଆସିକି ପଢ଼ୁଛନ୍ତି। ଆଉ ବହୁତ ଅସୁବିଧା ହେଉଛି ଆଣିବା ପାଇଁ ବି, ଛୁଆ ପାଠ ପଢ଼ିବା ପାଇଁ, ଖାଇବା ପାଇଁ। ଆଉ କେମିତି ଘରଟା ହେବ ବୋଲି ଆମେ ସରକାରକୁ କହୁଛୁ। ଆଉ
ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏଠି ଅଙ୍ଗନବାଡ଼ି ଘର ଖଣ୍ଡିଏ ପାଇଁ ମାସ ପରେ ମାସ ବିତିଗଲାଣି। ସେପଟେ ଏହି ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ସରକାରୀ ଫଣ୍ଡ ଆସିଲେ ନିଶ୍ଚିତ ଭାବେ ଏହାକୁ ତିଆରି କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆଜକୁ ବର୍ଷେ 2 ମାସରୁ 3 ମାସ ହେବ ଆମର ଏଇ ଅଙ୍ଗନବାଡ଼ି କେନ୍ଦ୍ରଟି ଭାଙ୍ଗି ଯାଇଛି। ଏ ଯେଉଁ ଭାଙ୍ଗିଯିବା ଫଳରେ ପିଲାମାନେ, କୁନି କୁନି ପିଲାମାନେ ଆଜି କେଉଁ କ୍ଲବ୍ ଘରେ ବସି ପଢ଼ୁଛନ୍ତି ତ କାଲି କେଉଁ ଦେଶକୁଟ ଘରେ ବସି ପଢ଼ୁଛନ୍ତି। ତେଣୁ ପିଲାମାନେ ବହୁତ ଅସୁବିଧା ହୀନସ୍ତା ଅବସ୍ଥା ଦେଇ ଗତି କରୁଛନ୍ତି। ଆଉ ଆମର ଏହାକୁ ଆମେ ଦେଖିବା ପାଇଁ ଆମର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସ୍ଥାନୀୟ ସରପଞ୍ଚକୁ ବି ଜଣେଇଛୁ, ଆମର BDO ସାର୍ଙ୍କୁ ଜଣେଇଛୁ, ଆମର CDPO ମ୍ୟାଡ଼ାମକୁ ବି ଜଣେଇଛୁ। ହେଲେ ଏହା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ଆଗାମୀ ଦିନ ଭିତରେ ଆମର ଏଇ ଅଙ୍ଗନବାଡ଼ି ଟିକେ ଭଲ ଭାବରେ ସୁଚାରୁ ରୂପେ ଘର ଖଣ୍ଡିଏ ଦିଆ ନଯାଏ, ତାହେଲେ ବାଧ୍ୟ ହୋଇ ଆମେ ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଧରିକିନା ରାଜରାସ୍ତାରେ ବସିବୁ।
ଶିଶୁଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ଅନ୍ଧାରରେ ଥିବା ଏହି ମଣିଷ ଗଢ଼ା କାରଖାନା ପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, OTV।